ଆଖିରେ ନଥାଏ ପଲକ ଯାହାର, ଶୋଇବ କିପରି ସିଏ? ସାରା ଜଗତକୁ ନିଦରେ ଶୁଆଇ ନିଜେ ଉଜାଗର ଥାଏ। ସେ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ନାମ ନେଇ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ମଣିଷର କ'ଣ ନିଜର ଅଛି କି? ଜନ୍ମ ଅନ୍ୟ ଜଣେ ଦେଲା, ନାମ ଅନ୍ୟ ଜଣେ ଦେଲା, ଶିକ୍ଷା ଅନ୍ୟ ଜଣେ ଦେଲା, ରୋଜଗାର ମଧ୍ୟ ଅନ୍ୟ ଜଣେ ଦେଲା, ସମ୍ମାନ ମଧ୍ୟ ଅନ୍ୟ ଜଣେ ଦେଲା। ପ୍ରଥମ ସ୍ନାନ ଏବଂ ଶେଷ ସ୍ନାନ ଅନ୍ୟ ଜଣେ କରିବେ, ମଶାଣି ଅନ୍ୟ ଲୋକ ନେଇକି ଯିବେ, ମରିବା ପରେ ସମ୍ପତ୍ତି ଅନ୍ୟ ଲୋକ ବାଣ୍ଟି ନେବେ। ତଥାପି ଗର୍ବ ଅହଙ୍କାର କ'ଣ ପାଇଁ କରନ୍ତି? କଷ୍ଟ କ'ଣ ତାକୁ ପଚାର, ଯିଏ ଘର ଛାଡ଼ି ବାହାରେ 12 ଘଣ୍ଟା କାମ କରୁଛି ଆଉ ମାସ ଶେଷରେ ସବୁତକ ଟଙ୍କା ଆଣି ଘରକୁ ଦଉଛି। କାହାର ଖରାପ ସମୟ ଆସିଲେ ତାକୁ ଆଘାତ ଦିଅନି, ପାରୁଛ ଯଦି ତାକୁ ଯାଇ ସାହାଯ୍ୟ କର, କାରଣ ଖରାପ ସମୟଟା କେବେ ବି ଆସିପାରେ। ଆବଶ୍ୟକ ସରିଗଲେ ଗଛ ବି ପତ୍ରକୁ ଅଲଗା କରିଦିଏ, ଆଉ ମଣିଷଙ୍କ କଥା ତ ଛାଡ଼, ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ଯଦି କେହି ଆପଣଙ୍କୁ ଖରାପ କଥା କୁହେ ତାହେଲେ ଆପଣ ରାଗନ୍ତୁ ନାହିଁ। ମନେ ମନେ ଭାବି ନିଅନ୍ତୁ କି ଲୋକଟି ହୁଏତ ଆପଣଙ୍କ ବିଷୟରେ କିଛି ଜାଣିନାହାନ୍ତି। ଅର୍ଥାତ୍ କୁକୁର ସେତେବେଳେ ଭୁକନ୍ତି ଯେତେବେଳେ ତା ସାମ୍ନାରେ ଥିବା ଲୋକଟିକୁ ଚିହ୍ନି ପାରିନାହିଁ। ବୃକ୍ଷର ମୂଳରେ ପାଣି ଢାଳିଲେ ସବୁଠୁ ଉପର ପତ୍ରରେ ବି ପାଣି ପହଞ୍ଚି ଯାଇଥାଏ। ସେହିଭଳି ହୃଦୟରୁ କରାଯାଇଥିବା କାର୍ଯ୍ୟ ପରମାତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ସେବା ସମସ୍ତଙ୍କୁ କରନ୍ତୁ, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖନ୍ତୁ ନାହିଁ, କାହିଁକିନା ସେବାର ସଠିକ୍ ମୂଲ୍ୟ ଈଶ୍ୱର ଦେଇଥାନ୍ତି, ମଣିଷ ନୁହେଁ। କାହାକୁ ଅପମାନିତ କରି ଯେଉଁ ଆନନ୍ଦ ମିଳେ ତାହା କ୍ଷଣସ୍ଥାୟୀ ହୋଇଥାଏ, କିନ୍ତୁ କାହାକୁ ସମ୍ମାନ ଦେଇ ଯେଉଁ ଆନନ୍ଦ ଆସେ ଏହା ସାରା ଜୀବନ ତୁମ ସହିତ ରହିବ। ନିଜକୁ ଖୁସିରେ ରଖିବା ଦାୟିତ୍ୱ ନିଜର ହିଁ ଅଟେ। କୌଣସି ଅନ୍ୟ ଲୋକଠାରୁ ଏହାର ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିଥାଏ। ନିଜର ହସ୍ତରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବ ନାହିଁ, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ହାତର ରେଖାକୁ ନୁହେଁ। କିଏ ଅବହେଳା କଲା, କିଏ ଅପମାନ କଲା, କିଏ ବଦନାମ କଲା, କିଏ କାହାକୁ ଛାଡ଼ିଦେଇ ଚାଲିଗଲା, ଏସବୁକୁ ଇଗ୍ନୋର କରିବା ଶିଖନ୍ତୁ। ଏହି ଛୋଟ ଛୋଟ କଥାଗୁଡ଼ିକ ମଣିଷ ଭିତରୁ ସବୁ ସୁଖ ଛଡ଼େଇ ନେଇଥାଏ। ଆପଣ ଚାଲୁଥିବା ରାସ୍ତାରେ ଯଦି କେହି ସମସ୍ୟାର ପାହାଡ଼ ଛିଡ଼ା କରୁଛି, ତଥାପି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକିନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଆପଣଙ୍କୁ ଚାଲିବା ସମୟରେ ଡେଇଁବା ଶିଖାଇ ଦେଉଛନ୍ତି। ମହୁମାଛି ଜାଣେ ସେ କେବେ ସଞ୍ଚୟ କରୁଥିବା ମହୁ ସେ ଖାଇପାରିବ ନାହିଁ, ତା ପରିଶ୍ରମର ଫଳକୁ ଅନ୍ୟମାନେ ଉପଭୋଗ କରିବେ। ତଥାପି ସେ ତା କର୍ମରେ କେବେ ବି ଅବହେଳା କରେନାହିଁ, କାହିଁକିନା ସେ ଜାଣିଥାଏ ଯେ ପର ଉପକାର ହିଁ ଶ୍ରେଷ୍ଠ ଧର୍ମ। କଳା ଗୋରା, ସୁନ୍ଦର ଅସୁନ୍ଦର ମଣିଷର ପରିଚୟ ଦେଇନଥାଏ। ଦୁନିଆରେ ସୁନ୍ଦର ମଣିଷ ସିଏ ହୋଇଥାଏ ଯିଏ ରାଗିଯିବା ପରେ ମଧ୍ୟ କେବଳ ଗୋଟିଏ ଛୋଟ ହସରେ ସବୁକିଛି ଭୁଲି ଯାଇଥାଏ। ସବୁ କଥାରେ ଜବାବ ଦେବେ ନାହିଁ। ସମ୍ମାନ ବଞ୍ଚେଇବା ପାଇଁ ବେଳେବେଳେ ନୀରବ ରହିବାକୁ ହେବ। ସବୁ ଯୁଦ୍ଧରେ ଆଗେଇ ଯିବେ ନାହିଁ, ବିଜୟୀ ହେବା ପାଇଁ ବେଳେବେଳେ ପଛେଇ ଯିବାକୁ ହେବ। ସବୁ ସମ୍ପର୍କକୁ ଜାବୁଡ଼ି ଧରିବେ ନାହିଁ, ସମ୍ପର୍କଟିକୁ ବଞ୍ଚେଇବା ପାଇଁ ବେଳେବେଳେ ଦୂରତ୍ୱ ରଖିବାକୁ ହେବ। ମନୁଷ୍ୟର ଛୋଟ ଛୋଟ ସଞ୍ଚୟରୁ ଦିନେ ବିରାଟ ସଞ୍ଚୟ ପାଖରେ ସେ ପହଞ୍ଚି ଯାଇଥାଏ। ତେଣୁ ସ୍ୱଳ୍ପ ହେଉ ପଛେ କିଛି କିଛି ନିଶ୍ଚୟ ସଞ୍ଚୟ କରନ୍ତୁ। କାହା ମହଲରେ ଗୁଲାମ ହୋଇ ବଞ୍ଚିବା ଅପେକ୍ଷା ନିଜ କୁଡ଼ିଆରେ ରାଜା ହୋଇ ବଞ୍ଚିବା ବୁଦ୍ଧିମାନର କାର୍ଯ୍ୟ ହୋଇଥାଏ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ତାହେଲେ ରହୁଛି, ଜୟ ଜଗନ୍ନାଥ।